ବେଙ୍ଗଲ ଭାଇରସକୁ ନେଇ ଚିନ୍ତାରେ ଓଡ଼ିଶା। ପଶ୍ଚିମବଙ୍ଗରୁ ଏହି ଭାଇରସ କେମିତି ଓଡ଼ିଶା ନ ଆସିବ, ସେଥିପାଇଁ ପୋଲିସ ପଶ୍ଚିମବଙ୍ଗ ସୀମାକୁ ଜଗି ରହିଛି। କାରଣ ଏହି ଟ୍ରିପଲ ମ୍ୟୁଟାଣ୍ଟ ଭାଇରସ ବର୍ତ୍ତମାନ ଡବଲ ମ୍ୟୁଟାଣ୍ଟ ଭାଇରସ ଠାରୁ ଢେର ଅଧିକ ସାଂଘାତିକ ବୋଲି କୁହାଯାଉଛି। କାରଣ ଏହି ଭାଇରସ ମଣିଷ ଦେହରେ ଥିବା ଆଣ୍ଟିବଡିକୁ ଭେଦ କରିବାର ଯଥେଷ୍ଟ ସମ୍ଭାବନା ରହୁଛି।
ଚିନ୍ତା ବଢ଼ାଉଛି ଟ୍ରିପଲ ମ୍ୟୁଟାଣ୍ଟ କରୋନା ଭୂତାଣୁ। ସଂକ୍ରମଣ ରୋକିବାରେ କେତେ ସହାୟକ ହେବ କରୋନା ଟିକା? ଡବଲ ମ୍ୟୁଟାଣ୍ଟ କରୋନା ଭୂତାଣୁ ସାରା ଦେଶର ନିଦ ହଜାଇ ଦେଇଥିବା ବେଳେ ଏବେ ଭୟ ବଢ଼ାଇଛି triple mutant. Double mutant corona ଭୂତାଣୁର ବିବର୍ତ୍ତନ ଘଟିବା ସହ ତିନୋଟି ଷ୍ଟ୍ରେନ୍ ମିଶି ଏହି ଟ୍ରିପଲ ମ୍ୟୁଟାଣ୍ଟ ଭୂତାଣୁର ଉତ୍ପତ୍ତି ହୋଇଛି। ଏଥିରେ ରହିଛି ଘାତକ ସାଉଥ ଆଫ୍ରିକା ଷ୍ଟ୍ରେନ୍ E484K। ଏହି ଭୂତାଣୁ ସହଜରେ ଶରୀରର ପ୍ରତିରକ୍ଷା ବଳୟକୁ ଭେଦ କରିବା ପାଇଁ ସମର୍ଥ। ତେଣୁ କରୋନା ଟିକା ଏହି ଭୂତାଣୁ ପାଇଁ କେତେ ପ୍ରଭାବୀ ହେବ, ଏନେଇ ଆଶଙ୍କା ସୃଷ୍ଟି ହୋଇଛି।
ଆପଣ ଯେତେବେଳେ ଗୋଟେ ଭ୍ୟାକ୍ସିନ୍ ତିଆରି କଲେ, ଗୋଟେ ଭୂତାଣୁ ବିରୁଦ୍ଧରେ ଯେତେବେଳେ ଭ୍ୟାକ୍ସିନ୍ ତିଆରି କଲେ, ଭୂତାଣୁ ତାର ଆଉ ଥରେ ରଙ୍ଗ ରୂପ ବଦଳାଇକିରି ଆଉ ଥରେ ଭ୍ୟାକ୍ସିନ୍ରୁ ଇମ୍ୟୁନ୍ ଏସ୍କେପ୍ ପାଇଁ ଚେଷ୍ଟା କରିବ। ବର୍ତ୍ତମାନ ଯେଉଁ ଆପଣ କହୁଛନ୍ତି ଯେଉଁ ଡବଲ୍ ମ୍ୟୁଟେସନ୍, ତା ମାନେ କ'ଣ ନା ଦୁଇ ପ୍ରକାର ଭାଇରସରୁ ତାର ଗୋଟେ ମିଶ୍ରଣ ହେଇକରି ଗୋଟେ ଆସିକି ପହଞ୍ଚିଲା। ବର୍ତ୍ତମାନ ଟ୍ରିପଲ୍ ମ୍ୟୁଟେସନ୍ ବୋଲି କହୁଛନ୍ତି, ମାନେ ତିନି ପ୍ରକାର ଭାଇରସରୁ ସେଇଟା ଗୋଟେ ମିଶ୍ରଣ ହେଇକି ଆସୁଛି। ତା ମାନେ କହିବାର ଅର୍ଥ ହେଲା ଯେ ଧୀରେ ଧୀରେ ଯେତେବେଳେ ମ୍ୟୁଟେସନ୍ସ ବଢ଼ି ବଢ଼ି ଚାଲିଥିବ, ସେତେ ସେତେ ସେ ପେସେଣ୍ଟ ସେ ରେଜିଷ୍ଟାନ୍ସ ଆସିଯିବ ତାର, ମାନେ ଟ୍ରିଟମେଣ୍ଟକୁ ରେଜିଷ୍ଟାନ୍ସ ଆସିବ, ଟ୍ରାନ୍ସମିସନରେ ଅଧିକା ଇଜିଲି ଟ୍ରାନ୍ସମିସନ୍ ହେଇପାରିବ ଏବଂ ଭ୍ୟାକ୍ସିନ୍ରୁ ବି ଇମ୍ୟୁନ୍ ଏସ୍କେପ୍ ବୋଲି ଯେଉଁ କୁହାଯାଏ, ସେଥିରେ ବି ସାହାଯ୍ୟ କରିଥାଏ ଭ୍ୟାକ୍ସିନ୍।
ଟ୍ରିପୁଲ୍ ମ୍ୟୁଟାଣ୍ଟରେ ଗୋଟେ ଷ୍ଟ୍ରେନ୍ ଅଛି ଯେଉଁଟା E484K, ଯେଉଁଟାକି ସାଉଥ୍ ଆଫ୍ରିକାନ୍ ଷ୍ଟ୍ରେନ୍ରେ ଅଛି ଏବଂ ସେଇଟା ନୋନ୍ କି ଆପଣଙ୍କର ସେଇଟା ଇମ୍ୟୁନ୍ ସିଷ୍ଟମକୁ ବାଇପାସ୍ କରିବାର କାପାସିଟି ଅଛି। ତେଣୁ ଭ୍ୟାକ୍ସିନ୍ ଇଫିକେସି କମିଯିବାର ସମ୍ଭାବନା ସେ ଟ୍ରିପୁଲ୍ ମ୍ୟୁଟେସନ୍ରେ ବି ହେଇପାରିବ, ଯେଉଁଟା ଡବଲ୍ ମ୍ୟୁଟାଣ୍ଟରେ ବି ଅଛି। ଏକ୍ଜାକ୍ଟଲି ସେଇ ସେମ୍ ମ୍ୟୁଟେସନ୍ ଏଥିରେ ବି ଅଛି। ତେଣୁ ସେଇଟା ଆପଣଙ୍କର ଭ୍ୟାକ୍ସିନ୍ ଇଫିକେସି କମିଯାଇପାରେ, କାରଣ ଇମ୍ୟୁନ୍ ଏସ୍କେପ୍ର ପାଥୱେ ତା ପାଖରେ ଅଛି।
ଭୂତାଣୁର ମ୍ୟୁଟେସନ ବା ରୂପାନ୍ତର ହେବା ଏକ ନିରନ୍ତର ପ୍ରକ୍ରିୟା। ତେବେ ଟ୍ରିପଲ ମ୍ୟୁଟାଣ୍ଟ କରୋନା ଭୂତାଣୁ ଅଧିକ ସଂକ୍ରମକ ଓ ଅଧିକ ସାଂଘାତିକ ହେବ ବୋଲି କହୁଛନ୍ତି ବିଶେଷଜ୍ଞ।
ଆଜି ପର୍ଯ୍ୟନ୍ତ ଆମ ଇଣ୍ଡିଆରେ ଟୋଟାଲ ଉପରେ ଦେଖିବାକୁ ଗଲେ 13,000 ପାଖାପାଖି ଜିନୋମ୍ ସିକ୍ୱେନ୍ସିଂ କରାଯାଇଛି। ତା ଦେହରୁ ଓଡ଼ିଶାର ଆମର 485ଟା ଜିନୋମ୍ ସିକ୍ୱେନ୍ସିଂ କରାଯାଇଛି ଯେଉଁମାନଙ୍କର। ତେଣୁ ଏଇଗୁଡ଼ା ଯଦି ଦେଖିବେ, ତା ଭିତରୁ ଆପଣ 4 ଟୁ 5% ଯେଉଁ ଯେତିକି ସିକ୍ୱେନ୍ସିଂ ହେଇଛି, ତା ଭିତରୁ ମ୍ୟୁଟାଣ୍ଟ ବାହାରୁଛନ୍ତି, ଯେଉଁଥିରେ କି ଆଇଦର ଆପଣଙ୍କର ୟୁକେ ଭ୍ୟାରିଆଣ୍ଟ ହେଉ କିମ୍ବା ଯେଉଁଟା କହୁଛନ୍ତି ଆପଣ ଡବଲ୍ ମ୍ୟୁଟାଣ୍ଟ ହେଉ କିମ୍ବା ତାର ଯେଉଁ ଆର ଗୋଟେ ମ୍ୟୁଟେସନ୍ ହେଇଛି। ତେଣୁ ତାର ଏପିଡେମିଓଲୋଜିକାଲ ଷ୍ଟଡି ଆରମ୍ଭ ହେଇଛି, ଯେଉଁଟାରେ କୁହାଯିବ କି କେତେ କେତେ ରେଟ୍ରେ କେଉଁ କାହାର ମାନେ କେତେଟା ଯେଉଁ ମ୍ୟୁଟେସନ୍ ହେଉଛି, ତାର କେତେଟା କେତେଟା ମାନେ କଜ୍ ଅଫ୍ କନସର୍ନ।
ଯେଉଁ ଲୋକ ଭ୍ୟାକ୍ସିନ୍ ନେଇଛି କି ତ ପୂର୍ବରୁ କୋଭିଡ଼ ବି ହେଇଛି, ତାକୁ ବି ଟ୍ରିପଲ୍ ମ୍ୟୁଟାଣ୍ଟ ଭାଇରସ୍ ଏଫେକ୍ଟ କରିପାରିବ। ତେଣୁକରି ଏତେ ଇମ୍ପୋର୍ଟାନ୍ସ ବର୍ତ୍ତମାନ ଏ ଭାଇରସକୁ ଦିଆହେଉଛି। ପ୍ଲସ୍ ଟୋଟାଲ୍ ଷ୍ଟଡି ବର୍ତ୍ତମାନ ଏ ଭାଇରସ୍ ବିଷୟରେ ହେଇନାହିଁ, କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି ରାପିଡ଼ଲି ବ୍ୟାପୁଛି।
ଟ୍ରିପଲ ମ୍ୟୁଟାଣ୍ଟ କେତେ ଘାତକ ହେବ, ଏହି ଭୂତାଣୁ ସଂକ୍ରମଣରୁ କରୋନା ଟିକା ରକ୍ଷା କରିପାରିବ କି ନାହିଁ, ଏନେଇ ଗବେଷଣା ଜାରି ରହିଛି। କରୋନାରୁ ମୁକ୍ତି ପାଇବା ପାଇଁ ଟିକା ଏକ ବଡ଼ ଅସ୍ତ୍ର ହୋଇଥିବା ବେଳେ ଟ୍ରିପଲ ମ୍ୟୁଟାଣ୍ଟ ବଡ଼ ଆହ୍ୱାନ ସୃଷ୍ଟି କରିଛି। କାରଣ ଟିକା ପ୍ରସ୍ତୁତି ବେଳେ ଏଭଳି ପ୍ରଜାତିର ଭୂତାଣୁ ସମ୍ପର୍କରେ କାହାର ଧାରଣା ନଥିଲା। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ଦେବାଶିଷ ସାସମଲ, ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।